ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମରୁ ମୁଁ କହୁଛି, ଆପଣଙ୍କର ଗୋଟିଏ ବହୁତ ବଡ଼ ପଦବୀ ଆପଣଙ୍କର ଆସିଛି, ଯାହାକି ଆପଣମାନେ ଚାହିଁଲେ ସମସ୍ତେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କେମିତି ଆବେଦନ କରିବେ, ଆପ୍ଲିକେସନ୍ ଫର୍ମ କେମିତି ଆବେଦନ କରିବେ, କ'ଣ ସବୁ ଆପଣଙ୍କର ଯାହାକି କ୍ୱାଲିଫିକେସନ୍ ରହିବ। ଇଭିନ୍ ଆପଣ ଦେଖନ୍ତୁ, ଯଦି ଆପଣମାନେ ଦଶମ ବା ଅଷ୍ଟମ ବି ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି ଏବଂ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଭଲ ରହିଛି। ତେବେ ଦେଖନ୍ତୁ, ଡିଟେଲ୍ସରେ ଭିଡ଼ିଓ ଆମେ ଆଗକୁ ବଢ଼ାଇବା। ତା ପୂର୍ବରୁ ଆପଣଙ୍କୁ ବନ୍ଧୁମାନେ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଓଡ଼ିଶାର ନମ୍ବର ୱାନ୍ ଟ୍ରଷ୍ଟେବୁଲ୍, ଜେନ୍ୟୁନ୍, ଅଥେଣ୍ଟିକ୍ ତଥା ଆପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଗକୁ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ଅଛି ବୋଲି ବହୁତ କ୍ଲାସ୍ ମୋର ରହୁଛି, ତେଣୁ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବା କଷ୍ଟ ହେଉଛି। ତଥାପି ଅତି ଇମ୍ପୋର୍ଟାନ୍ସ ଭିଡ଼ିଓ ମଧ୍ୟ ମୋତେ ପ୍ରୋଭାଇଡ଼ କରିବା ପାଇଁ ପଡ଼ୁଛି। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସବୁବେଳେ ଆପଣଙ୍କୁ PDF file provide କରିଦେବି। ଆପଣମାନେ ଆଗେ ଟେଲିଗ୍ରାମ ଗ୍ରୁପ୍ରେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଜଏନ୍ ହେଇଯାଆନ୍ତୁ, କାରଣ କିଛି ଦିନ ଯେତେ ଦିନ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି, କ୍ଲାସ୍ ନେବା ପାଇଁ ମୋତେ ପଡ଼ୁଛି, ତେଣୁ ଟିକେ ବିଳମ୍ବ ହେଉଛି ଆପଣଙ୍କୁ ଯାହାକି ଅପଡ଼େଟ୍ ଦେବା ପାଇଁ। ତଥାପି ଆଜିର ଏହି ଇନଫର୍ମେସନ୍ଟି ବହୁତ ଇମ୍ପୋର୍ଟାନ୍ସ ବୋଲି ଆପଣମାନଙ୍କୁ ମୁଁ ଯାହାକି ଆପଣଙ୍କୁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ତ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଆପଣଙ୍କର ଯଦି ଦେଖିବା, ଆପଣଙ୍କର ଦେଖନ୍ତୁ, ପ୍ରଥମରେ ମୁଁ କହୁଛି ଆପଣଙ୍କର କାଉନସିଲର ପାଇଁ ଆପଣଙ୍କର ଦେଖନ୍ତୁ 17,500 ଯାହାକି ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର। ଏମିତି ହାଉସ୍ ଫାଦର, ପାରାମେଡ଼ିକାଲ ଷ୍ଟାଫ୍ ବହୁତ ପଦବୀ ରହିଛି। ତେବେ ତା ପୂର୍ବରୁ ଯଦି ଆମେ ଦେଖିବା, ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଆପଣଙ୍କର ସିଲେକ୍ସନ୍ କେମିତି ହେବ। ତ ଆପଣଙ୍କର ୱେଟେଜ୍ ଅଫ୍ ମାର୍କସ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣ ଯାହାକି ସେକେଣ୍ଡାରୀରେ ଆପଣଙ୍କର ମାର୍କ କାଉନସିଲିଂ କରାଯିବ 10%, ହାୟର ସେକେଣ୍ଡାରୀରେ ଆପଣଙ୍କର 15%, ଗ୍ରାଜୁଏସନ୍ରେ ଆପଣଙ୍କର 25, ପୋଷ୍ଟ ଗ୍ରାଜୁଏସନ୍ରେ 30 ଏବଂ ଏନି ଅଦର ପ୍ରଫେସନାଲ୍ ଟ୍ରେନିଂ ଯଦି ଆପଣଙ୍କ ପାଖରେ ଅଛି 10, ୱାର୍କ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି ତାହେଲେ 10%। ଟୋଟାଲ୍ ଆପଣଙ୍କର 100%କୁ ନେଇ ଆପଣଙ୍କର ଯାହାକି ସିଲେକ୍ସନ୍ କରାଯିବ। ପରୀକ୍ଷା ବିଷୟରେ କୌଣସି ବି ବର୍ତ୍ତମାନ ସୁଦ୍ଧା ଯାହାକି ମେନସନ୍ ନାହିଁ। ବାକି ଆମେ ଯଦି ଦେଖିବା ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆଲୋଚନା କରିବି। ତା ପୂର୍ବରୁ ଫର୍ମ ବି ଦେଖନ୍ତୁ ଆପଣ କେଉଁଠୁ ପାଇବେ ଏବଂ କେମିତି ଆବେଦନ କରିବେ। ଆପ୍ଲିକେସନ୍ ଫର୍ମ ଆପଣଙ୍କର ରହିବ ଯାହାକି ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ମୁଁ PDF file ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ ଡାଉନଲୋଡ଼ କରିପାରିବେ। ତ ଆପଣମାନେ କେମିତି ଆବେଦନ କରିବେ ଦେଖନ୍ତୁ, ପ୍ରଥମରେ applicants for the post of separate ଯାହାକି ଆପଣଙ୍କର ରହିଛି ସ୍ପେସିଫିକ୍ ପୋଷ୍ଟ। ତ ଏଠି ଆପଣଙ୍କର ପୋଷ୍ଟ ନାମ ଦେବେ, applicants name in block letter, ଅର୍ଥାତ୍ ଆପଣ କ୍ୟାପିଟାଲ ଲେଟରରେ ଆପଣଙ୍କର ଯାହାକି ନାମ ଦେବେ ଏବଂ ଏଠି ଆପଣଙ୍କର ଯାହାକି ଆପଣଙ୍କର colour size passport size photo ଆପଣମାନେ ଏଠି କ'ଣ କରିବେ ନା ଆପଣଙ୍କର ଚିପକେଇବେ। ତାପରେ ଆଡ୍ରେସ୍ ଅଫ୍ the correspondence ବା ପରମାନେଣ୍ଟ ଆଡ୍ରେସ୍, ଅର୍ଥାତ୍ ବନ୍ଧୁମାନେ ଦେଖନ୍ତୁ, ଏଠି ଆପଣଙ୍କର ଆଡ୍ରେସ୍, ଏଠି ମଧ୍ୟ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆପଣମାନେ ଦେବେ, ଫୋନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ଅଛି ଦେବେ, ଇମେଲ୍ ID ଆପଣଙ୍କର ଦେବେ, ଆପଣ କେଉଁ ଯାହାକି ଜେଣ୍ଡରରୁ ବିଲଙ୍ଗସ୍ କରୁଛନ୍ତି, ମେଲ୍ ନା ଫିମେଲ୍ ଦେବେ। ତାପରେ ଆପଣଙ୍କର ମେରିଟିଆଲ୍ ଷ୍ଟାଟସ୍ ଆପଣ ଟିକ୍ ମାରିବେ, ଅର୍ଥାତ୍ ମ୍ୟାରେଡ୍ କି ଅନମ୍ୟାରେଡ୍। ଦେନ୍ ଆପଣମାନେ ଦେଖନ୍ତୁ, ତାପରେ ଯଦି ଆପଣ କ'ଣ କରିବେ ନା ଏଠି ଆପଣମାନଙ୍କର ଯାହା ବି କାଷ୍ଟ, ଅର୍ଥାତ୍ SEBC, SC ବା ଜେନେରାଲ କିମ୍ବା ଆପଣ SC, ST ଆପଣ ଦେବେ। ଆପଣଙ୍କର ମଦର୍ସ ନାମ ଏଠି ଦେବେ, ଫାଦର୍ସ ନାମ ଦେବେ, ଆପଣଙ୍କର ନ୍ୟାସନାଲିଟି ଯାହା ଆପଣମାନେ ଏଠି ପୂରଣ କରିବେ। ତାପରେ ଆପଣଙ୍କର ଦେଖନ୍ତୁ ଯାହାକି କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିଥିଲି, name of the qualified in ଆପଣଙ୍କର ଦେଖନ୍ତୁ under matric only for the post of cook, helper and house keeper। ତ ମେଟ୍ରିକ୍ ତଳକୁ ଅଷ୍ଟମ ପାସ୍ ଯଦି ବି ଆପଣ ହେଇଛନ୍ତି, ତାହେଲେ ଆପଣ ମଧ୍ୟ ଯେଉଁ ପୋଷ୍ଟ ଆବେଦନ କରିପାରିବେ ତାହା ହେଉଛି ଆପଣଙ୍କର କୁକ୍, ହେଲ୍ପର ଆଉ house keeper। Duration from to ଆପଣ ଦେବେ, ସ୍କୁଲ ବା ୟୁନିଭର୍ସିଟି ନେମ୍ ଦେବେ, ସବଜେକ୍ଟ କ'ଣ ଥିଲା ଦେବେ, କେତେ ପରସେଣ୍ଟେଜରେ ଆପଣ ପାସ୍ କରିଛନ୍ତି ଦେଖିବେ। ତାପରେ full time, part time, distance training ଯଦି ଆପଣମାନେ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏଠି ଦେଇପାରିବେ। ସେମିତି ସେକେଣ୍ଡାରୀ ପାଇଁ ଆପଣମାନେ ଯେଉଁ ଫର୍ମ ଆବେଦନ କରୁଛନ୍ତି, ତା ପାଇଁ ମଧ୍ୟ ଆପଣମାନେ ଚାହିଁଲେ ଦେଇପାରିବେ। ହାୟର ସେକେଣ୍ଡାରୀ ପାଇଁ ମଧ୍ୟ ଆପଣ ଫର୍ମ ଦେଇପାରିବେ, ଗ୍ରାଜୁଏସନ୍ ପାଇଁ ମଧ୍ୟ ଆପଣମାନେ ଆବେଦନ କରିପାରିବେ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଆବେଦନ କରିପାରିବେ, ଅଦର୍ସ ପାଇଁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତେବେ ଆଗକୁ ଆମେ ଦେଖିବା, ଦେଖନ୍ତୁ, employment details previous attach self attested copy ଯାହାକି ଆପଣ ଦେଖିପାରୁ, applicants name in block letter ଆପଣମାନେ ଦେଲେ ଏବଂ ଆପଣଙ୍କର ଫର୍ମର ଯାହା ବି ଡିଟେଲ୍ସ କ୍ୱାଲିଫିକେସନ୍ ଆପଣମାନେ ଦେଲେ। ଏଠି ଦେଖନ୍ତୁ ଆପଣଙ୍କର ନେମ୍ ଅଫ୍ the organisation, ତାପରେ ଆପଣଙ୍କର key responsibilities handle period from to ଅର୍ଥାତ୍ ଯାହା ବି ଡିଟେଲ୍ସରେ ଅଛି ଆପଣମାନଙ୍କୁ ମାଗୁଛି, ଆପଣମାନେ ଦେବେ। Then name of the organisation, computer literacy ଯଦି ଆପଣଙ୍କର ଥାଏ ତାହା ମଧ୍ୟ ଫର୍ମରେ ପୂରଣ କରିବେ। ତାପରେ ଆପଣଙ୍କର ଦେଖନ୍ତୁ ନେମ୍ ଦେବେ, ଆଡ୍ରେସ୍ ଦେବେ, ଅର୍ଗାନାଇଜେସନ୍ ନେମ୍ ଦେବେ। ତାପରେ ଆପଣ ଦେଖନ୍ତୁ phone number, email ID, professional relationship with reference ଏହା ଦେବେ। ତାପରେ ଆପଣଙ୍କର ଯାହାକି ଡିକ୍ଲାରେସନ୍ ଅଛି, ଯାହାକି ଆପଣଙ୍କର ଡିକ୍ଲାରେସନ୍ରେ କ୍ଲିଅରଲି ମେନସନ୍ ଅଛି, ଆପଣଙ୍କର ଦେଖନ୍ତୁ ଯେ ପୁରା କୁହାଯାଇଛି ଆପଣଙ୍କୁ କ'ଣ, "I do hereby declare that the foregoing information in correct, genuine and correct to the best of my knowledge and belief and nothing has been ଯାହାକି କନସେଣ୍ଟ ଟୁ", ଅର୍ଥାତ୍ ଆପଣ ଯାହା ବି ଆପଣଙ୍କର ନଲେଜରୁ ଦେଇଛନ୍ତି ସେଇ ଇନଫର୍ମେସନ୍ ପୁରାପୁରି କରେକ୍ଟ ଅଟେ ବୋଲି ଆପଣ ଡିକ୍ଲାରେସନ୍ ଦେବେ, ପ୍ଲେସ୍ ଦେବେ, ଡେଟ୍ ଦେବେ। ତାପରେ ଆପଣଙ୍କର ଗୋଟିଏ ସିଗ୍ନେଚର ମାରିବେ, ସିଗ୍ନେଚର ଅଫ୍ the applicant. ତାପରେ ଆପଣମାନେ ଫର୍ମ ଆବେଦନ କରିବେ। ତ ଅଫଲାଇନ୍ରେ ଫର୍ମ ଆବେଦନ କରିବା ପାଇଁ ପଡ଼ିବ ଏବଂ କେଉଁ ଜାଗାକୁ ଆପଣ ଫର୍ମ ଆବେଦନ କରିବେ ଦେଖନ୍ତୁ ପୁରା ଡିଟେଲ୍ସରେ ଆପଣଙ୍କର ଅଛି PDF ଫାଇଲ୍ରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବି, ଆପଣମାନେ ଆବେଦନ କରିବେ। ଏବଂ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସିଲା ଯେ ଆପଣଙ୍କର ଦେଖନ୍ତୁ, ଯେଉଁ ନିଯୁକ୍ତିଟି ଆସିଛି ଆପଣଙ୍କର କ'ଣ ଦେଖନ୍ତୁ, Observation Home and Special Home Kalahandi, Kalahandi ତରଫରୁ ଆସିଛି। କିନ୍ତୁ ଓଡ଼ିଶାର ସମସ୍ତ ଯାହାକି ଆପଣଙ୍କର ପରୀକ୍ଷାର୍ଥୀ ବା ଆଶାୟୀ ଆପଣଙ୍କର ଆବେଦନ କରିପାରିବେ। ତେବେ ଫର୍ମ ମଧ୍ୟ ଦେଖନ୍ତୁ, ରିସେଣ୍ଟଲି ଅପଡେଟ୍ ହେଇଛି ଆପଣଙ୍କର 13/4/2022ରେ। ତ ଆପଣଙ୍କୁ ଡିଟେଲ୍ସରେ କୁହାଯାଇଛି ଦେଖନ୍ତୁ, applicant are invited from the eligible candidates for different post in observation home, ଅର୍ଥାତ୍ ଆପଣଙ୍କର OH Kalahandi, following of the process engagement in laid down the resolution number ଏତେ। ତ ଆପଣଙ୍କର କଳାହାଣ୍ଡି ତରଫରୁ Women and Child Development Department ତରଫରୁ ଆପଣଙ୍କର ଓଡ଼ିଶା ଭୁବନେଶ୍ୱର ଯାହାକି ଆପଣଙ୍କର ଫର୍ମଟି ଆସିଛି। ଲାଷ୍ଟ ଡେଟ୍ ବନ୍ଧୁମାନେ ଦେଖନ୍ତୁ, 4/5/2022। ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିବେ, separate for the top of the envelope, ଏନଭଲପ୍ରେ ଆପଣ କରିବେ ଏବଂ ଆପଣ କେଉଁ ଜାଗାକୁ ଆବେଦନ କରିବେ ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଏଠି ଆପଣଙ୍କର ଯାହାକି ମେନସନ୍ ଅଛି ବା ଆଲୋଚନା ଅଛି। ତାପରେ ଆପଣ ଯଦି ଦେଖିବେ, ଆପଣଙ୍କର ଦେଖନ୍ତୁ, ବିଭିନ୍ନ ପଦବୀ ପାଇଁ କେଉଁଥିରେ କେତୋଟି ଆବେଦନ ପଦବୀ ଅଛି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ PDF ଫାଇଲ୍ର ତଳକୁ ଯେତେବେଳେ ସ୍କ୍ରୋଲ୍ କରିକି ଯିବେ, କାଉନସିଲର ପଦବୀରେ ଆପଣଙ୍କର ଗୋଟିଏ ଅଛି। ଆପଣଙ୍କର ପ୍ରୋହିବିଟେସନ୍ ଅଫିସର, ଆପଣଙ୍କର କେସ୍ ୱାର୍କର, ଚାଇଲ୍ଡ ୱେଲଫେୟାର ଅଫିସରରେ ଗୋଟିଏ ପଦବୀ ଅଛି। ହାଉସ୍ ଫାଦରରେ ଦୁଇଟି ପଦବୀ ଅଛି। ପାରାମେଡ଼ିକାଲ ଷ୍ଟାଫ୍ରେ ଗୋଟିଏ ପଦବୀ ଅଛି। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ଗୋଟିଏ ପଦବୀ ଅଛି। କୁକ୍ରେ ଗୋଟିଏ ପଦବୀ ଅଛି। ହେଲ୍ପରରେ ଗୋଟିଏ ପଦବୀ ଅଛି। ହାଉସ୍ କିପରରେ ଗୋଟିଏ ପଦବୀ ଅଛି। ତେବେ ବନ୍ଧୁମାନେ ଦେଖନ୍ତୁ, ସବୁବେଳେ ମୁଁ ଆପଣମାନଙ୍କୁ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଛି। ମୁଁ କେବେ ବି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ମାନଙ୍କ ପରି ଯଦି ଆପଣଙ୍କର 10ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆସିଥିବ, କେବେ ବି ମୁଁ 100 ଲେଖି ଥମ୍ବନେଲ୍ରେ ଆପଣମାନଙ୍କୁ ମତିଭ୍ରମ କରିନାହିଁ। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ମୁଁ ମଧ୍ୟ ସବୁବେଳେ as a teacher video provide କରିବା ସମ୍ଭବ ହୋଇପାରୁନାହିଁ, ତା ପାଇଁ ମଧ୍ୟ ମୁଁ ସରି। ତାପରେ ବି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କୁ PDF file ଦେବି। କିନ୍ତୁ ଯେତେ ଜୋର ସମ୍ଭବ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଅପଡେଟ୍ ଇନଫର୍ମେସନ୍ ମୁଁ ଦେଉଛି ଆଉ ଦେଉଥିବି ମଧ୍ୟ। ତେଣୁ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ଏବେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।